ଜୁଲାଇ ୭ ତାରିଖରୁ ଆଉ ଏକ ନୂଆ ଯୋଜନା, ଫାର୍ମର ରେଜିଷ୍ଟ୍ରି କରିବେ ସବୁ ଚାଷୀ ଭାଇ ଓ ଭଉଣୀ, ନଚେତ୍ ମିଳିବ ନାହିଁ ଏହି ଟଙ୍କା। ଆସନ୍ତୁ ଜାଣି ରଖିବା ଏହି ନୂଆ ଯୋଜନାଟି କ'ଣ ରହିଛି ଏବଂ ସବୁ କୃଷକମାନେ ଏଥିରେ କେମିତି ରେଜିଷ୍ଟ୍ରେସନ କରାଇବେ। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଜୁଲାଇ ୭ ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଉ ଏକ ନୂଆ ଯୋଜନା। ଏଣିକି ଦେଶର ସମସ୍ତ କୃଷକମାନେ ନିଜ ନିଜର ଫାର୍ମର ରେଜିଷ୍ଟ୍ରି କରାଇବେ। ଏଥିରେ କୃଷକଙ୍କର ଜମି ପଟ୍ଟା ରେକର୍ଡ ସାଙ୍ଗକୁ ସେମାନଙ୍କର ନାମ ଓ ବାପାଙ୍କ ନାମ ଇତ୍ୟାଦି ତଥ୍ୟକୁ ନେଇ ଏକ ରେକର୍ଡ ପ୍ରସ୍ତୁତ କରାଯିବ। ରେଜିଷ୍ଟ୍ରେସନ ପରେ ପ୍ରତ୍ୟେକ କୃଷକଙ୍କର ସମସ୍ତ ଡାଟା ଅନଲାଇନରେ ଉପଲବ୍ଧ ହୋଇପାରିବ। ତେବେ ଏହାପରେ କୃଷକମାନଙ୍କୁ ଏକ ୟୁନିକ୍ ଆଇଡି ଥିବା ଏକ ଗୋଲ୍ଡେନ୍ କାର୍ଡ଼ ମଧ୍ୟ ଦିଆଯିବ। ଏଥିରେ କୃଷକଙ୍କ ସମ୍ପର୍କରେ ସବୁକିଛି ଅପଡେଟ୍ ରହିବ। ତେବେ ଏହି ଫାର୍ମର ରେଜିଷ୍ଟ୍ରି କରିନଥିବା କୃଷକ ଡିସେମ୍ବର ମାସରେ ମିଳିବାକୁ ଥିବା ପିଏମ କିସାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କାରୁ ବଞ୍ଚିତ ରହିବେ। ଜୁଲାଇ ୭ ତାରିଖରୁ କୃଷକମାନଙ୍କର ହିତ ପାଇଁ ଆଉ ଏକ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ତେବେ ଜୁଲାଇ ୭ରେ ଏହା ଔପଚାରିକ ଭାବରେ ଲଞ୍ଚ ହେବାକୁ ଥିବାବେଳେ ଜୁଲାଇ ୧ ଅର୍ଥାତ୍ ଆରମ୍ଭ ହୋଇଯାଇଛି ଗତକାଲିଠାରୁ ଏହି ପ୍ରକ୍ରିୟା। ତେବେ ଏହା ପୂର୍ବରୁ ରାଜସ୍ୱ, କୃଷି, ବ୍ୟାଙ୍କ ସଖୀମାନଙ୍କୁ ବିକଶିତ ମୋବାଇଲ ଆପ୍ ତଥା ୱେବ୍ ପୋର୍ଟାଲ ଜରିଆରେ ସମସ୍ତ ତଥ୍ୟ ସାମିଲ କରିବା ପାଇଁ ପ୍ରଶିକ୍ଷଣ ଦିଆଯିବ। ଏହାଦ୍ୱାରା କୃଷକମାନେ ଫସଲ ଋଣ, ଫସଲ ବୀମା, ଜରୁରୀକାଳୀନ ସହଯୋଗ ଇତ୍ୟାଦି ସୁବିଧା ପାଇପାରିବେ। ପିଏମ କିସାନ ଯୋଜନାର ୧୯ତମ କିସ୍ତି ଟଙ୍କା ସେମାନଙ୍କୁ ହିଁ ମିଳିପାରିବ, ଯେଉଁମାନେ ଏହି ଫାର୍ମର ରେଜିଷ୍ଟ୍ରି ପ୍ରକ୍ରିୟା ଶେଷ କରିଥିବେ। ସୂଚନା ଅନୁସାରେ ଫାର୍ମର ରେଜିଷ୍ଟର କ୍ରିୟାନ୍ୱୟନ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ୧୧ ଜଣିଆ ଜିଲ୍ଲା କମିଟି ଗଠନ କରାଯାଇଛି। ସିଡିଓ ଉପାଧ୍ୟକ୍ଷ ଏବଂ କୃଷି ସଚିବ ଉପନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଏହା ସହିତ ତହସିଲ ସ୍ତରରେ ମଧ୍ୟ କମିଟି ପ୍ରସ୍ତୁତ କରାଯାଇଛି। ଜିଲ୍ଲା ସ୍ତରରେ ଜିଲ୍ଲା ସୂଚନା ବିଜ୍ଞାନ ଅଧିକାରୀ, ଜିଲ୍ଲା କୃଷି ଅଧିକାରୀ ଏବଂ ସମସ୍ତ ନାୟବ ତହସିଲଦାରଙ୍କୁ ମାଷ୍ଟର ଟ୍ରେନର ଭାବରେ ପ୍ରଶିକ୍ଷଣ ଦିଆଯିବ। ତେବେ ବର୍ତ୍ତମାନ ସୁଦ୍ଧା ଯେତିକି ବି ଯୋଜନା ଆସିଥିଲା, ଏହା ମଧ୍ୟରେ ଆଉ ଏକ କୃଷକମାନଙ୍କ ପାଇଁ ବଡ଼ ଯୋଜନା ଆସୁଛି। ଫାର୍ମର ରେଜିଷ୍ଟ୍ରି ଜଲ୍ଦି କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ ପିଏମ କିସାନର ଯେଉଁ କିସ୍ତି ଟଙ୍କା ରହିଛି ଆଉ ମିଳିବ ନାହିଁ। ତେବେ ଜଲ୍ଦି କରନ୍ତୁ ଯାଇ ଆବେଦନ ଏବଂ ଆଗକୁ ଏମିତି ସବୁ ବଡ଼ ବଡ଼ ଅପଡ଼େଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।